ଫେବୃଆରୀ 14 ଦିନଟି ସାରା ଦେଶ ଭ୍ୟାଲେଣ୍ଟାଇନ୍ ଡେ ପାଳୁଥିବା ବେଳେ 2019 ଫେବୃଆରୀ 14ରେ ଜାମ୍ମୁ କାଶ୍ମୀରର ପୁଲବାମାଠାରେ ଆତଙ୍କବାଦୀମାନଙ୍କ ବୋମା ବିସ୍ଫୋରଣରେ ଦେଶର 40ଟି ଯବାନ ସହିଦ ହୋଇଯାଇଥିଲେ। ଏହି ଯବାନମାନଙ୍କର ସ୍ମୃତିରେ ଟିମ୍ ହ୍ୟୁମାନିଟି କନ୍ଧମାଳ ପରିବାର ତରଫରୁ ଏକ କ୍ୟାଲେଣ୍ଡର ଶୋଭାଯାତ୍ରା କରିବା ସହିତ ପେଟ୍ରୋଲ ପମ୍ପ ଛକଠାରେ ଦୀପଦାନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଫୁଲବାଣୀରୁ ଗୌରବ ପ୍ରସାଦଙ୍କ ସହ ପ୍ରତାପ ଦିଗାଲଙ୍କ ରିପୋର୍ଟ, ଜିଲ୍ଲା ଖବର।
जवान अमर रहे, शहीद जवान अमर रहे, शहीद जवान अमर रहे। भारत माता की, भारत माता की। शहीद जवान अमर रहे, शहीद जवान अमर रहे।